ଡିଆରଡିଓ ତଥ୍ୟ ଲିକ୍ ମାମଲା, 7 ଦିନିଆ ରିମାଣ୍ଡରେ 5 ଅଭିଯୁକ୍ତଙ୍କୁ କଟକ ଆଣିଲା କ୍ରାଇମବ୍ରାଞ୍ଚ। ଗୁପ୍ତ ତଥ୍ୟ ଲିକ୍ ନେଇ କରିବ ମାରାଥନ ଜେରା। ଆଉ କାହାର ରହିଛି ସମ୍ପୃକ୍ତି ସେ ନେଇ ହେବ ଖୋଲତାଡ଼। କେନ୍ଦ୍ରୀୟ ଅନୁସନ୍ଧାନ ସଂସ୍ଥାର ବି ନିଆଯାଇପାରେ ସାହାଯ୍ୟ। ଏବେ ଜଣାପଡ଼ିବ କିଏ କହୁଛି ସତ ଆଉ କିଏ ମିଛ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଗକୁ ବଢ଼ିଲା ତଦନ୍ତ। ଡିଏଫ୍ଓ ରୋଷେୟାଙ୍କର ହେଲା lie detection test. Bhubaneswar forensic ଲ୍ୟାବ୍ରେ ପ୍ରାୟ 3 ଘଣ୍ଟା ଧରି ପରୀକ୍ଷା। 50ରୁ ଅଧିକ ପ୍ରଶ୍ନ ପଚରାଯାଇଥିବା ସୂଚନା। ଖୋର୍ଦ୍ଧା ଉରବରସିଂ ପଞ୍ଚାୟତରେ ପଶୁଛି ବନ୍ୟା ପାଣି, ଲୋକେ ଭୟଭୀତ, ଧାନ ଫସଲ ନଷ୍ଟ ହେବା ଆଶଙ୍କା। କେନ୍ଦ୍ରାପଡ଼ାରେ କମୁଛି ବ୍ରାହ୍ମଣୀ ଓ ଶାଖା ନଦୀର ଜଳସ୍ତର, ହେଲେ ତଳିଆ ଅଞ୍ଚଳରେ କମୁନି ପାଣି। ସେପଟେ ବନ୍ୟାରେ ନୟାଗଡ଼ରେ ବି ବ୍ୟାପକ ଫସଲ କ୍ଷୟକ୍ଷତି ଆଶଙ୍କା। ରାଜଧାନୀର ବିଭିନ୍ନ ବାର ଓ ରେସ୍ତୋରାଁ ଉପରେ ଚଢ଼ାଉ। ବିଏମ୍ସି ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ। କୋଭିଡ ନିୟମ ଉଲ୍ଲଂଘନ କରି ରାତି 10ଟା ପରେ ଜମିଥିଲା ମଦର ଆସର। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ପାଇଁ କଂଗ୍ରେସର କସରତ ଆରମ୍ଭ। ସୁନୀଲ ଜାଖରଙ୍କ ସମେତ 5 ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ଆଜିଠୁ ଦୁବାଇରେ ଖେଳାଯିବ ଆଇପିଏଲ୍ ସିଜନ୍ 14ର ବଳକା ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା। କରୋନା ଦ୍ୱିତୀୟ ଲହର ପାଇଁ ଅଧାରୁ ସ୍ଥଗିତ ଥିଲା ଟୁର୍ଣ୍ଣାମେଣ୍ଟ, ବଦଳିଥିଲା ସ୍ଥାନ।